ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ର ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମ ଗାଁ ପାଖରେ ହେଉଛି ଜାଗେ ପାଲା। ତ ପାଲା ବହୁତ ସୁନ୍ଦର ପାଲା ହେଉଛି, ଗାଁର ସମସ୍ତ ଲୋକ ହିଁ କହୁଛନ୍ତି। ତ ମୁଁ ତ ପ୍ରାୟ ବର୍ଷେ ପରେ ଆସିଛି ବେଙ୍ଗଲୋରୁ ଗାଁକୁ, ସେଥିପାଇଁ ଭାବିଲି ମୁଁ ଟିକେ ବି ପାଲା ଦେଖିବି। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ, କେମିତି ଲାଗିଲା ଏ ପାଲା ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆପଣ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ନାରୀକେ ଚଞ୍ଚଳ ନୟନ ଛପେ ନା, ନୀଚ ଛପେ ନା, ବଡ଼ପଣ ନାହିଁ। ନୀଚ ଲୋକ ଯଦି ନିଜକୁ କହିବ "I am the great", କହିଲା ବଡ଼ କି ଜଗତେ କେବଳ ଜଣେ ହସିଲେ ଏହି ଖାଉ ଭଲ। ତେଣୁ ଆଜ୍ଞା, ଦେବର୍ଷି ନାରଦ ଆଜି ଯୁକ୍ତି ବାନ୍ଧୁଛନ୍ତି ପ୍ରଭୁଙ୍କ ନିକଟରେ। ପ୍ରଭୁ ଟିକେ ନିରମଣ ହୋଇଗଲେ। ପ୍ରଭୁ କହିଲେ, ଦେବର୍ଷି, ତୁମେ ଯଦି ଏତେ ସ୍ଥିର ନିଶ୍ଚିତ, ତେବେ ହେଲେ କୁହ, ଏତେ ସବୁ ପାପ କରିଛି ବୋଲି ତୁମେ ଜାଣିଲ କେମିତି? ଆରେ ମନ ଚଢ଼ି
ସ୍ୱାମୀ।
କହିଲେ, ପ୍ରଭୁ, ତୁମର ମନ ଜାଲରେ ଚଢି ମାର୍କଣ୍ଡ ସୁନୁ, ମାର୍କଣ୍ଡ ଅର୍ଥାତ ସୂର୍ଯ୍ୟ, ସୁନୁ ଅର୍ଥାତ ପୁତ୍ର, ସୂର୍ଯ୍ୟଙ୍କର ପୁତ୍ର ଯମଙ୍କ ପୁରକୁ ଗଲି। ସେଠି ଯାଇ ଯମଙ୍କର ପଞ୍ଜିକାକୁ ଅବଲୋକନ କଲି। ଆପଣ ଏତେ ସବୁ ପାପ କରିଛନ୍ତି ହୋଇ ଯମଙ୍କର ପଞ୍ଜିକାର ଅବଲୋକନ କରାଯାଇଛି, ଲେଖାଯାଇଛି ପ୍ରଭୁ, ଆପଣ ଯେତେ ଚେଷ୍ଟା କଲେ ପାପକୁ କେବେ ଲୁଚେଇ ରଖିପାରିବେ।
ଧାମନଗରର ବିଜେପି ବିଧାୟକ ପ୍ରାର୍ଥୀ।
ଦାରୁ ସ୍ମର ବିଧାୟକ ଏବଂ ବିଜେଡି ପ୍ରାର୍ଥୀଙ୍କୁ ଦାରୁ ବ୍ରହ୍ମ ସ୍ୱରୂପ ଜଗତ ପିତା ବିଶ୍ୱ ଚିନ୍ତାମଣି ମନ୍ତ୍ରୀ ପଦରେ ଅଭିଷିକ୍ତ କରାନ୍ତୁ, ସର୍ବଶେଷ ପାହାଚରେ ପହଞ୍ଚେଇ ଦିଅନ୍ତୁ। ବିଜେପି ବିଧାୟକ, ବିଜେଡି ପ୍ରାର୍ଥୀ ଆଜ୍ଞା, ଦି ଜଣଙ୍କୁ ଏମିତି ଉଚ୍ଚା ପାହାଚରେ ବସାନ୍ତୁ ପ୍ରଭୁ ଜଣକ।
ଦି ଜଣ ତ ଗୋଟିଏ ଜାଗା।
ଆଜ୍ଞା, ସେ ସମସ୍ତଙ୍କର ହେବେ, ସମସ୍ତଙ୍କର ଆଜ୍ଞା ଆଦରଣୀୟ ପାତ୍ର ହେବେ ଆଜ୍ଞା, ତାଙ୍କ ଚଲାପଥ କୁସୁମିତ ହେବ, ସପରିବାରଙ୍କର ମଙ୍ଗଳ ହେବ ଆଜ୍ଞା, ତାଙ୍କର ସମସ୍ତ ରୋଗ ବ୍ୟାଧି ଦୂର ହୋଇଯିବ ଆଜ୍ଞା।
ଜଣେ ହବ।
ଏତେ ମାତ୍ରାରେ ସମସ୍ତେ ତାଙ୍କୁ ଜନସମାଜ ଭଲ ପାଇବେ ଯେ ଆଜ୍ଞା, ତାଙ୍କ ଦ୍ୱାରା ତାଙ୍କର ଖ୍ୟାତି ଉତ୍ତରୋତ୍ତର ଉନ୍ନତି ବିଧାନ କରିବ।
ଛୋଟ, ହଁ, ବହୁତ ଛୋଟ।
ନାରଦଙ୍କୁ ପ୍ରଭୁ ଆଜି କହିଲେ, ହେ ଦେବର୍ଷି, କୁହନ୍ତୁ ଦେବର୍ଷି, ତୁମେ ଯଦି ସ୍ଥିର ନିଶ୍ଚିତ ମୁଁ ଏତେ ସବୁ ପାପ କରିଛି ବୋଲି, ତେବେ କୁହନ୍ତୁ, ଏ ପାପରୁ ମୁଁ କେମିତି ନିସ୍ତାର ପାଇବି?
କୋଉ ମାତ୍ର କଲେ?
ପାଇବ? ତେବେ ନାରଦ ଦେବର୍ଷି ନାରଦ କହିଲେ, ହେ ଦେବାଧିଦେବ ରାଜେନ୍ଦ୍ର, ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ ମହାସଂଘ ଘରେ ଋଷି ଦେବତାମାନଙ୍କୁ ନେଇ ତୁମେ ଯଦି ଶୁଭସୂତ ଗଣେଶ ମାଧ୍ୟମରେ ଆହୁତି ପ୍ରଦାନ କରିବ, ହେ ପ୍ରଭୁ ନାରାୟଣ, ତୁମେ କରିଥିବା ସମସ୍ତ ପାପରୁ ନିସ୍ତାର ପାଇବ। ହେ।
ଆଜ୍ଞା, ଦେବକୀ ଆସ୍ଥାନ ବାନ୍ଧିଲେ ନିଜର ପବିତ୍ର ସ୍ଥାନରେ ଗୋପାଳକୁ ଦେବର୍ଷି ନାରଦ ରଖିଲେ, ହସ୍ତ ଯୋଡ଼ିଦେଲେ, ପାଦ ତଳେ ପଡ଼ି କହି ଚାଲିଲେ, ହେ ତ୍ରିକାଳଦର୍ଶୀ, ମୋ ଜୀବନ କାହାଣୀ ଟିକେ ଶୁଣନ୍ତୁ। ବାବୁ, ହେଲା ରାଜ ପଞ୍ଚମ ବରାଣୀ। ହେଲେ ସକଲେ ଭାବିଲ
।
ବୋଲେ ହେ ତପସ୍ୱୀ, ହେ ତ୍ରିକାଳଦର୍ଶୀ, ହେ ବ୍ରହ୍ମାଙ୍କ କୁମର, ହେ ଦ୍ୱିତୀୟ ବ୍ରହ୍ମା, ହିଁ ତାତ୍ତ୍ୱିକ ବ୍ରାହ୍ମଣ, ମୋ ଦୁଃଖ କାହାଣୀ ଶୁଣିଲେ ଆପଣ ଧୈର୍ଯ୍ୟ ଧରି ରହିପାରିବେ ନାହିଁ। ବିବାହ ଦିନରୁ ମୋର ପରମ ଭ୍ରାତା ମୋତେ ବନ୍ଦିନୀ କରି ରଖିଦେଲା। ଜାଣିଛନ୍ତି ଦେବର୍ଷି, ଗୋଟି ଗୋଟି କରି ମୋର ଛଅଗୋଟି ପୁଅକୁ ସେ ମାରିଦେଲା। ସପ୍ତମ ଗର୍ଭ ମୋର ଚେହେରା ଅପହୃତ ହୋଇଗଲା। ଅଷ୍ଟମ ଗର୍ଭରେ ମୁଁ ଯାହାକୁ ଜନ୍ମ ଦେଲି, ତାର ବାଲ୍ୟଲୀଳା ଟିକେ ମଧ୍ୟ ମୋର କଥା ଉପଭୋଗ କରିପାରିଲି ନାହିଁ। ହେଲେ ଦେବର୍ଷି, ଏ ସବୁ କଥାରେ ମଧ୍ୟ ଏବେ ମୁଁ ମୋ ପୁଅକୁ ଦ୍ୱାରକାର ରାଜା କରିଛି। ମୁଁ ରାଜମାତା ହୋଇଛି। ୟା ଭିତରେ ଆଉ କିଛି ବି ପାପ ଅଛି କି? ମୋ ପୁଅ ଆଉ କିଛି ପାପ ଅଛି କି? ଆପଣ ଅତୀତ ଭୂତ ଭବିଷ୍ୟତର ଜାଣତା। ହେ ଦେବର୍ଷି, ସମସ୍ୟାର ସମାଧାନ ନିମନ୍ତେ କିଛି ଉପାୟ ବତେଇ ଦିଅନ୍ତୁ। ପ୍ରଧାନଙ୍କ ଦେବର୍ଷି ରାଜମାତା ହୋଇଛନ୍ତି ବୋଲି ମନ ମଧ୍ୟରେ ଏତେ ଗର୍ବ, ତୁମେ ବି ପାରୁନ ନାରୀ କେ ତୁମ୍ଭର।
ତୁମେ କାହାର ରାଜମାତା?
ବଡି ଗରମ କରିଦଉଛି ପୁରା।
ଯଦି ଜଣେ ଗୋପପୁରବାସୀ ତୁମ ପୁଅ କୃଷ୍ଣ ଆଉ ତୁମର ହୋଇ ରଖିବେ ନାହିଁ।
ସେ ପୁରା ଏଇ ଦେଖିଲେଣି ଟିକେ ସେକେଣ୍ଡ। ସୁନ୍ଦର କରିଦେଲା। ସେଇଟା ଭାବିନଥିଲି ଯେ ଏଇଟା କରିଦେଲା ପୁରା। ଲୋକ ଦେଖିବ, ଦେଖିପାରିଲି।
ତେଣୁ ମନମଧୁରେ ପର୍ବଚାର କାହିଁକି ଜାଣ?
ଆଉ ମୁଁ ଅନେଇବି, ତମେ ଅନେଇବି, ପୁରା ହଲଚଲ କରିଦେଲା ସେ।
କିଏ ସେ ଜାଣ? ସେ କଣ କହନ୍ତି ଜାଣ?
ବର୍ତ୍ତମାନ ତ ଏଇ ସମାଜ ଚାହୁଁଛି ଆଉ
କହିଲେ
ହଁ।
ସମାଜ ଚାହୁଁଛି ଆଉ
ହେ ମତେ ବାନ୍ଧି
ଖାଲି ଏତିକି ଟଙ୍କା ଦେଇଛନ୍ତି, ଏତିକି ଟଙ୍କା ଖାଲି ପାଇଛନ୍ତି।
ହଁ।
ରହିବ
ରୁମ ତାଙ୍କର ଉଠିଲା, ତମେ ଦେଖିପାରିଲନି। ରୁମ ବି ତାଙ୍କର ଉଠିଲା ପୁରା ଗଲା।
ଭକତ ପାଇଁ ଭକ୍ତ ବତ୍ସଳ ପ୍ରଭୁ, ଭକ୍ତ ପାଇଁ ଭଗବାନଙ୍କ ହୃଦୟ ଯେମିତି କେତେ ଉଦାହରଣ ସବୁବେଳେ କହିବା ସବୁବେଳେ ସଦା।
ମୁଁ ଦେଖୁଥିଲି ସେ ଯୋଉ ଗାୟକ ଗାଇଛି, ସେ ଗାୟିକା ଆମେ ଯୋଉ ଇଏ ଦେଇଥିଲୁ ସେଇଟାକୁ ଖୋଜୁଥିଲୁ, ପାଇନଥିଲୁ।
କହିଲେ ଗୁଣର
ତା ନାଁ ମାରିଦେଲେ ବାହାରି ପଡ଼ିବ।
ପରେ
ନାଁଟା କଣ ମୋ ମନେ ସାହୁ ଗୋଟେ।
ଆଉ କଣ ମାରି?
ନା, ସେ ଆସେ ତ ମୋ ଭିତରେ ଆସେ ସାହୁ, ଆଉ ଗୋଟେ ପଣ୍ଡା।
ହଁ, ସେ ନାଁ ମାରିଦେଲା ତ।
ଭାବ ବିନୋଦ ଠାକୁର, ଭକ୍ତ ବତ୍ସଳ ପ୍ରଭୁ, ସେ ଗୁଣ ରଖି କରେ ଭାଇ ବନ୍ଧି ନଯାଏ ନରହରି। ତେଣୁ ଆଜ୍ଞା କହିଲେ, ଏ ରାଜମାତା ଦେବକୀ, ଯଦି ଜଣେ ଗୋପପୁରବାସୀ ଆସନ୍ତି, ତମ ପୁଅ କୃଷ୍ଣ ଆଉ ତୁମର ହୋଇ ରଖିବେ ମହାସମ୍ଭବ ହେ ପ୍ରବାସ ତୀର୍ଥରେ ତୁମ ପୁଅ କୃଷ୍ଣ ଯଦି ଶୁଭ ଶୁଭ ପ୍ରଣେତା ମାଧ୍ୟମରେ ଋଷି ଦେବତା ମାନଙ୍କ ଦ୍ୱାରା ଶୁଭ୍ରଭୂତ ମନ୍ତ୍ର ଆଚରଣ ସମୟରେ ଆହୁତି ପ୍ରଦାନ କରନ୍ତି, କରିଥିବା ସମସ୍ତ ପାପରୁ ନିସ୍ତାର ପାଇଯିବେ। ରାଜମାତା ଦେବକୀ, ଜଣେ ଗୋପପୁରବାସୀଙ୍କୁ ତୁମେ ଏଇ ଜାଗାରେ ପହଞ୍ଚେଇବ ନାହିଁ।
ଏଇ ରାତି କେତେ ନେଉଛନ୍ତି?
ଆଜ୍ଞା,
6000
ପ୍ରଭୁଙ୍କର କାର୍ଯ୍ୟରେ
5000, 6000। ଆମର ତ ଏଠି 6000 ଫାଇନାଲ।
କମ୍ ନେଉଛନ୍ତି।
ମାତା ଦେବକୀଙ୍କ ନିକଟରେ ପହଞ୍ଚିବା
ତାଙ୍କର କମ୍ ନେଉଛନ୍ତି। ମୁଁ 10-15 ହଜାର ବୋଧେ।
7000, 6000, 7000 ଫାଇନାଲ ହେଇଥିଲା।
ଦୁଃଖିତ ମନରେ ଭକ୍ତ ଆଜ୍ଞା ଭଗବାନଙ୍କର ଯେମିତି କରୁଣା କରିବା ତେଣୁ ସେ ଆଜି ପ୍ରଭୁଙ୍କୁ କ୍ଷମା ମାଗି ମାଗି ଯାଉଛନ୍ତି କୁଆଡ଼େ ନା ଋଷି ଦେବତା
6000, 7000 କହୁଥିଲା, 6000 ପ୍ରାୟ ଫାଇନାଲ।
5000 କିଛି ନୁହେଁ।
ନିମନ୍ତ୍ରଣ ମାଧ୍ୟମରେ।
ଛଅ ଜଣଙ୍କୁ 6 ହଜାର ହଜାର ନା ବେଶୀ ଆଉ ଯାତ୍ରା ପାର୍ଟି କଲାବେଳକୁ 50,000 ହଜାର ନୁହେଁ।
ଆଜ୍ଞା, ମତେ ରହିଥିଲେ ଗୋଟେ ଚମ୍ପୁ ଶୁଣିବାକୁ।
କାଲି ଗୋଟେ ଦିନ ଅଛି। ପାଣି ମାରିଲା।
ଖୟରେ ଜାଗାରେ ଠିଆ ହବ ତ ଜାଗା କୋଉଟା ଦେଖି ଠିଆ ହବ। ଏନେ ବହୁତ କଥା କହୁଥିଲୁ ରମେଶ ଭାଇ।
ହଁ ଭାଇ।
ଆମର ଗୁରୁମାନଙ୍କର ଆଶୀର୍ବାଦ ନିହାତି ତ ଆବଶ୍ୟକ, କାହିଁକି ନା କହିଲେ ଚମ୍ପୁ ଗୋଟେ ପଡିବାକୁ ସମ୍ମାନୁ କମ୍ପାଦର ହେ କ୍ଷମା ମାଗୁଛି କିଏ ସେ? ସମ୍ମାନୁ କମ୍ପାଦର ହେ।
ନାରୀକେ ଚଞ୍ଚଳ ନୟନ ଛପେ ନା, ନୀଚ ଛପେ ନା, ବଡ଼ପଣ ନାହିଁ। ନୀଚ ଲୋକ ଯଦି ନିଜକୁ କହିବ "I am the great" କହିଲା, ସେ ବଡ଼ ହବ କି? ଜଗତେ କେବଳ ଜଣେ ହସିଲେ ଏହି ଥାଉ ଭଲ। ତେଣୁ ଆଜ୍ଞା, ଦେବର୍ଷି ନାରଦ ଆଜି ଯୁକ୍ତି ବାଢୁଛନ୍ତି ପ୍ରଭୁଙ୍କ ନିକଟରେ। ପ୍ରଭୁ ଟିକେ ନିରମଣ ହୋଇଗଲେ। ପ୍ରଭୁ କହିଲେ, ଦେବର୍ଷି, ତୁମେ ଯଦି ଏତେ ସ୍ଥିର ନିଶ୍ଚିତ, ତେବେ ହେଲେ କୁହ, ଏତେ ସବୁ ପାପ କରିଛି ବୋଲି ତୁମେ ଜାଣିଲ କେମିତି? ଆରେ ମନ ଜାଣେ ଚଢ଼ି
ସ୍ୱାମୀ।
କହିଲେ, ପ୍ରଭୁ, ତୁମର ମନ ଯାନରେ ଚଢି ମାର୍କଣ୍ଡ ସୁନୁ, ମାର୍କଣ୍ଡ ଅର୍ଥାତ ସୂର୍ଯ୍ୟ, ସୁନୁ ଅର୍ଥାତ ପୁତ୍ର, ସୂର୍ଯ୍ୟଙ୍କର ପୁତ୍ର ଯମଙ୍କ ପୁରକୁ ଗଲି। ସେଠି ଯାଇ ଯମଙ୍କର ପଞ୍ଜିକାକୁ ଅବଲୋକନ କଲି। ଆପଣ ଏତେ ସବୁ ପାପ କରିଛନ୍ତି କୋଟି କୋଟି ହୋଇ ଯମଙ୍କର ପଞ୍ଜିକାର ଅବଲୋକନ କରାଯାଇଛି, ଲେଖାଯାଇଛି ପ୍ରଭୁ, ଆପଣ ଯେତେ ଚେଷ୍ଟା କଲେ ପାପକୁ କେବେ ଲୁଚି ରଖିପାରିବେ।
ମାନ୍ୟବର ବିଜେପି ବିଧାୟକ ପ୍ରାର୍ଥୀ।
ଦାରୁ ସ୍ମର ହେଇଥିବା ବିଧାୟକ ଏବଂ ବିଜେଡି ପ୍ରାର୍ଥୀଙ୍କୁ ଦାରୁ ବ୍ରହ୍ମ ସ୍ୱରୂପ ଜଗତ ପିତା ବିଶ୍ୱ ଚିନ୍ତାମଣି ମନ୍ତ୍ରୀ ପଦରେ ଅଭିଷିକ୍ତ କରାନ୍ତୁ, ସର୍ବଶେଷ ପାହାଚରେ ପହଞ୍ଚେଇ ଦିଅନ୍ତୁ। କହିବି ମୁଁ କହିବି, ବିଜେପି ବିଧାୟକ, ବିଜେଡି ପ୍ରାର୍ଥୀ ଆଜ୍ଞା, ଦି ଜଣଙ୍କୁ ଏମିତି ଉଚ୍ଚା ପାହାଚରେ ବସାନ୍ତୁ ପ୍ରଭୁ ଜଣକ ଭିତରେ, ଯେମିତି ଆଜ୍ଞା ସେ ସମସ୍ତଙ୍କ ଦ୍ୱାରା ଆଦୃତ ହେବେ, ସମସ୍ତଙ୍କର ଆଜ୍ଞା ଆଦରଣୀୟ ପାତ୍ର ହେବେ ଆଜ୍ଞା, ତାଙ୍କ ଚଲାପଥ କୁସୁମିତ ହେବ, ସପରିବାରଙ୍କର ମଙ୍ଗଳ ହେବ ଆଜ୍ଞା, ତାଙ୍କର ସମସ୍ତ ରୋଗ ବ୍ୟାଧି ଦୂର ହେଇଯିବ ଆଜ୍ଞା।
ଦି ଜଣ ତ ଗୋଟେ ଜାଗା ଯେ ଜଣେ ହବ।
ଏତେ ମାତ୍ରାରେ ସମସ୍ତେ ତାଙ୍କୁ ଜନସମାଜ ଭଲ ପାଇବେ ଯେ ଆଜ୍ଞା, ତାଙ୍କ ଦ୍ୱାରା ତାଙ୍କର ଖ୍ୟାତି ଉତ୍ତରୋତ୍ତର ଉନ୍ନତି ବିଧାନ କରିବ। ସବେ
ଛୋଟ, ହଁ, ବହୁତ ଛୋଟ।
ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କୁ ପ୍ରଭୁ ଆଜି କହିଲେ, ହେ ଦେବର୍ଷି, କୁହନ୍ତୁ ଦେବର୍ଷି, ତୁମେ ଯଦି ସ୍ଥିର ନିଶ୍ଚିତ ମୁଁ ଏତେ ସବୁ ପାପ କରିଛି ବୋଲି, ତେବେ କୁହନ୍ତୁ, ଏ ପାପରୁ ମୁଁ କେମିତି ନିସ୍ତାର ପାଇବି?
ଆଉ କୋଉ ମାତ୍ର କଲେ କେଜାଣି?
ତେବେ ନାରଦ ଦେବର୍ଷି ନାରଦ କହିଲେ, ହେ ଦେବାଧିଦେବ ରାଜେନ୍ଦ୍ର, ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ ମହାସଂଘ ଘରେ ଋଷି ଦେବତାମାନଙ୍କୁ ନେଇ ତୁମେ ଯଦି ଶୁଭସୂତ ଗଣେଶ ମାଧ୍ୟମରେ ପବିତ୍ର ଚରଣରେ ପଦଧୌତ କରି ଦିବ୍ୟାସନରେ ଦେଇ ଆଜ୍ଞା ବସୁମାତା ଦେବକୀ ଆସ୍ଥାନ କାଢ଼ିଦେଲେ ନିଜର ପବିତ୍ର ମସ୍ତରେ। ଗୋପାଳଙ୍କୁ ଦେବର୍ଷି ନାରଦଙ୍କୁ ନିକଟରେ ରଖିଲେ, ହସ୍ତ ଯୋଡ଼ିଦେଲେ, ପାଦ ତଳେ ପଡ଼ି କହି ଚାଲିଲେ, ହେ ତ୍ରିକାଳଦର୍ଶୀ, ମୋ ଦୁଃଖ କାହାଣୀ ଟିକେ ଶୁଣନ୍ତୁ। ବାଏ ବାବୁ, ହେଲା ରାଗ ପଞ୍ଚମ ବରାଟି। ହେଲେ ସକଲେ ଭାବିଲ ବୋଲେ ହେ ତପସ୍ୱୀ, ହେ ତ୍ରିକାଳଦର୍ଶୀ, ହେ ବ୍ରହ୍ମାଙ୍କ କୁମର, ହେ ଦ୍ୱିତୀୟ ବ୍ରହ୍ମା, ହିଁ ତାତ୍ତ୍ୱିକ ବ୍ରାହ୍ମଣ, ମୋ ଦୁଃଖ କାହାଣୀ ଶୁଣିଲେ ଆପଣ ଧୈର୍ଯ୍ୟ ଧରି ରହିପାରିବେ ନାହିଁ। ବିବାହ ଦିନରୁ ମୋର ପରମ ଭ୍ରାତା ମୋତେ ବନ୍ଦିନୀ କରି ରଖିଦେଲା। ଜାଣିଛନ୍ତି ଦେବର୍ଷି, କୋଟି କୋଟି କରି ମୋର ଛଅ ଗୋଟି ପୁଅକୁ ସେ ମାରିଦେଲା। ଅପରାଧ ମୋର କହିବାର ଅପହୃତ ହୋଇଗଲା। ଅର୍ଥମତା ଭଳି ମୁଁ ଯାହାକୁ ଜନ୍ମ ଦେଲି, ତାର ବାଲ୍ୟଲୀଳା ଟିକେ ମଧ୍ୟ ମୋର କଥା ଉପଭୋଗ କରିପାରିଲି ନାହିଁ। ହେଲେ ଦେବର୍ଷି, ସେ ସବୁ କଥାରେ ମଧ୍ୟ ଏବେ ମୁଁ ମୋ ପୁଅକୁ ଦ୍ୱାରକାର ରାଜା କରିଛି। ମୁଁ ରାଜମାତା ହୋଇଛି। ୟା ଭିତରେ ଆଉ କିଛି ବିପାକ ଅଛି କି? ମୋ ପୁଅ ଆଉ କିଛି ପାପ ଅଛି କି? ଆପଣ କହିଲେ ଭୂତ ଭବିଷ୍ୟତ ଜାଣତା। ହେ ଦେବର୍ଷି, ସମାଜର ସଂସାର ନିମନ୍ତେ କିଛି ଉପାୟ ବତେଇ ଦିଅନ୍ତୁ। ପ୍ରଧାନ ଦେବର୍ଷି ରାଜମାତା ହୋଇଛନ୍ତି ବୋଲି ଏତେ ଗର୍ବ, ତୁମେ ବି ପାରୁନ ନାରୀ କେ ତୁମ୍ଭର।
ତୁମେ କାହାର ରାଜମାତା?
ବଡି ଗରମ କରିଦଉଛି ପୁରା।
ଯଦି ଜଣେ ଗୋପପୁରବାସୀ ଆସନ୍ତି, ତୁମକୁ କୃଷ୍ଣ ଆଉ ତୁମର ହୋଇ ରଖିବେ ନାହିଁ।
ସେ ପୁରା ଏଇ ଦେଖିଲେଣି ଟିକେ ସେକେଣ୍ଡ ପୁରା କରିଦେଲା। ଯୋଉଟା ଭାବିନଥିଲି ଯେ ଏଇଟା କରିଦେଲା ପୁରା। ଲୋକ ଦେଖିବ, ଲୋକ ଦେଖିପାରିଲେ।
ତେଣୁ ମନ ବନ୍ଧୁରେ ଗର୍ବ ଛାଡ଼।
ଆଉ ମୁଁ ଅନେଇବି, ତମେ ଅନେଇବ, ପୁରା ହଲଚଲ କରିଦେଲା ସେ।
କାହିଁକି ଜାଣ? ସେ କିଏ ସେ ଜାଣ? ସେ କଣ କହନ୍ତି ଜାଣ?
ବର୍ତ୍ତମାନ ତ ଏ ସମାଜ ଚାହୁଁଛି ଆଉ
କହିଲେ ଭକତ
ହଁ ହଁ
ସମାଜ ଚାହୁଁଛି ଆଉ
ହେ ମତେ ବାନ୍ଧି
ଖାଲି ଏତିକି ଟଙ୍କା ଦେଇଛନ୍ତି, ଏତିକି ଟଙ୍କା ଖାଲି ପାଇଛନ୍ତି।
ହଁ।
ରହିବ
ନାଇଁ, ରୁମ ବି ତାଙ୍କର ଉଠିଲା, ତମେ ଦେଖିପାରିଲନି। ରୁମ ବି ତାଙ୍କର ଉଠିଲା ପୁରା ଯେମିତି କଲା।
ଭକତ ପାଇଁ ଭକ୍ତ ବତ୍ସଳ ପ୍ରଭୁ, ଭକ୍ତ ପାଇଁ ଭଗବାନ ପ୍ରଭୁ।
ମୁଁ ଦେଖୁଥିଲି ସେଇ ଯୋଉ ଗାୟକ ଗାଇଛି, ସେ ଗାୟିକା ଆମେ ଯୋଉ ଇଏ ଦେଇଥିଲୁ ସେଇଟାକୁ ଖୋଜୁଥିଲି, ପାଇନଥିଲି।
ତେଣୁ କେତେ ଉଦାହରଣ ସବୁବେଳେ ସଦା କହିଲେ ତ୍ରିଗୁଣର
ତା ନାଁ ମାରିଦେଲେ ବାହାରି ପଡ଼ିବ।
ପରେ
ନାଁଟା କଣ ମୋ ମନେ ସାହୁ ଗୋଟେ।
ଆଉ କଣ ମାରିବ?
ନା, ସେ ତ ଆସେ ତ ଏଠି ଆସେ ସାହୁ, ଆଉ ଗୋଟେ ପତି।
ହଁ, ସେ ନାଁ ମାରିଦେଲେ ବାହାରି ପଡ଼ିବ।
ଭାବ ବିନୋଦ ଠାକୁର, ଭକ୍ତ ବତ୍ସଳ ପ୍ରଭୁ, ତ୍ରିଗୁଣ ନଚୁତରେ ଭଇ ବନ୍ଧି ନଯାଏ ନର। ତେଣୁ ଆଜ୍ଞା କହିଲେ, ଏ ରାଜମାତା ଦେବକୀ, ଯଦି ଜଣେ ଗୋପପୁରବାସୀ ଆସନ୍ତି, ତମକୁ କୃଷ୍ଣ ଆଉ ତୁମର ହୋଇ ରଖିବେ। ମହାସମ୍ଭବ ଭয়ে ପ୍ରବାସ ତୀର୍ଥରେ ତୁମକୁ କୃଷ୍ଣ ଯଦି ଶୁଭ ଶୁଭ ପ୍ରଣେତା ମାଧ୍ୟମରେ ଋଷି ଦେବତା ମାନଙ୍କ ଦ୍ୱାରା ଶୁଦ୍ଧଭୂତ ମନ୍ତ୍ର ଆଚରଣ ସମୟରେ ଆହୁତି ପ୍ରଦାନ କରନ୍ତି, କରିଥିବା ସମସ୍ତ ପାପରୁ ନିସ୍ତାର ପାଇଯିବେ। ରାଜମାତା ଦେବକୀ, ଜଣେ ଗୋପପୁରବାସୀଙ୍କୁ ତୁମେ ଏଇ ଜାଗାରେ ପହଞ୍ଚେଇବ ନାହିଁ।
ଏଇ ରାତି କେତେ ନେଉଛନ୍ତି?
ଆଜ୍ଞା,
6000 ପରେ
ଜିଲ୍ଲା ପ୍ରଭୁଙ୍କର
ହଁ,
5000, 6000।
କାର୍ଯ୍ୟରେ
ଆମର ତ ଏଠି
କମ୍ ନେଉଛନ୍ତି।
ପ୍ରଭୁଙ୍କୁ ନ କହି ମାତା
6000 ଫାଇନାଲ।
ତାଙ୍କର କମ୍ ନେଉଛନ୍ତି।
ଦେବକୀଙ୍କ ନିକଟରେ ପହଞ୍ଚିବା
ମୁଁ କହିଲି 10-15 ହଜାର ବୋଧେ।
7000, 6000, 7000 ଫାଇନାଲ ହେଇଥିଲା।
ଦୁଃଖିତ ମନେ କଲେ। ଭକ୍ତ ଆଜ୍ଞା ଭଗବାନଙ୍କ ପ୍ରତି ଏତିକି କରୁଣା କରିବା କଥା ନୁହଁ।
6000, 7000 କହୁଥିଲା, 6000 ପ୍ରାୟ।
ତେଣୁ ସେ ଆଜି ପ୍ରଭୁଙ୍କୁ କ୍ଷମା ମାଗି ମାଗି ଯାଉଛନ୍ତି କୁଆଡ଼େ ନା ଋଷି ଦେବତା ମାନଙ୍କ ନିମନ୍ତ୍ରଣ ମାଧ୍ୟମରେ।
କମ୍। ଆମେ ତ 5,000 କିଛି ନୁହେଁ। ଛଅ ଜଣଙ୍କୁ 6 ହଜାର ନା ବେଶୀ ହେଇଗଲାଣି।
ଆଜ୍ଞା, ମତେ ରହିଥିଲେ ଗୋଟେ ଚମ୍ପୁ ଶୁଣିବାକୁ।
ଆଉ ଯାତ୍ରା ପାର୍ଟି କଲାବେଳକୁ ଆଜି 50 ହଜାର ହଜାର ନୁହେଁ କି?
କାଲି ଗୋଟେ ଦିନ ଅଛି।
ପାଣି ମାରିଲା। 10 ମିନିଟ୍
ଭଗବାନଙ୍କର ନିର୍ଦ୍ଦେଶରେ ନିଜର କାର୍ଯ୍ୟକୁ ଆଜ୍ଞା ବିଭିନ୍ନ ଦେବାଙ୍କ ନିକଟକୁ ଫଳ ପହଞ୍ଚାଇ ଦିଅନ୍ତି।
ଯୋଉଟା କହିଲେ ଯୋଉଟା କର 10 ମିନିଟ୍ କମ ନୁହେଁ।
ଖୟରେ ଜାଗାରେ ଠିଆ ହବ, ତୋ ଜାଗା କୋଉଟା ଦେଖି ଠିଆ ହବ। ଏନେ ବହୁତ କଥା କହୁଥିଲୁ ରମେଶ ଭାଇ।
ଗହଳି କରୁଛି।
ଆମର ଗୁରୁମାନଙ୍କର ଆଶୀର୍ବାଦ ନିହାତି ତ ଆବଶ୍ୟକ, କାହିଁକି ନା କହିଲେ ଚମ୍ପୁ ଗୋଟେ ପଡ଼ିବାକୁ। ସମ୍ମାନୁ କମ୍ପାଦର ହେ କ୍ଷମା ମାଗୁଛି କିଏ ସେ? ସମ୍ମାନୁ କମ୍ପାଦର ହେ। ଏକତା।